ହାତୀ ଆକ୍ରମଣରେ ମହିଳା ମୃତ। ସୁନ୍ଦରଗଡ଼ କୋଇଟା ବନାଞ୍ଚଳ କନ୍ତରକୋଇଡା ଗାଁରେ ମହିଳାଙ୍କୁ ଦଳି ମାରିଦେଇଛି ହାତୀ। ୭ ଟିକିଆ ହାତୀପଲ ଆସି ଗାଁରେ ବ୍ୟାପକ ଉପଦ୍ରବ କରିଥିଲେ। ଘର ସାମ୍ନାରେ ମହିଳାଙ୍କୁ ଦଳି ମାରିଦେଇଥିଲା ହାତୀ। ମୃତ ମହିଳା ଜଣକ ହେଲେ ଶାନ୍ତି ମୁଣ୍ଡା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ତାଙ୍କୁ ଉଦ୍ଧାର କରି କୋଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କୋଇଟାର ଆମର ପ୍ରତିନିଧି ସୁନୀଲ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁନୀଲ, ଇଏ ୭ ଟିକିଆ ହାତୀପଲ ଗାଁରେ ଉପଦ୍ରବ କରିବା ସହିତ ଗୋଟିଏ ଜୀବନ ମଧ୍ୟ ନେଇଛନ୍ତି। ବନ ବିଭାଗ ତରଫରୁ ହାତୀଙ୍କର ଉପସ୍ଥିତି ବାବଦରେ ଲୋକଙ୍କୁ ସଚେତନ କରିବା ଦିଗରେ କ'ଣ ପଦକ୍ଷେପ ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ହାତୀଙ୍କର ଉପସ୍ଥିତି କେଉଁଠି ରହିଛି, ସ୍ଥିତି କ'ଣ ବର୍ତ୍ତମାନ? ନିଶ୍ଚିତ ଭାବରେ ସୁନୀଲ, ଇଏ ହାତୀ ଜୀବନ ନେଉଛନ୍ତି ଏବଂ ଏପଟେ ବନ ବିଭାଗକୁ ଏ ଦିଗରେ ତତ୍ପରତା ହେବାର ଆବଶ୍ୟକତା ରହିଛି।
ଘର ଭାଙ୍ଗିବା ସହିତ।
ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ସଚେତନ କରିବା ସହିତ ହାତୀର ଉପସ୍ଥିତି ବାବଦରେ ମଧ୍ୟ ନଜର ରଖିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସବିଶେଷ ସୂଚନା ପାଇଁ।